2 ଦିନ ତଳେ ଯାଜପୁର ନେଉଳପୁରରୁ ଗିରଫ ହୋଇଥିବା ସୟଦ ଇଶାନ ବୁଖାରୀକୁ ଆଜି ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟରେ ପ୍ରଥମ ଦିନରେ ଠକ ସର୍ଦ୍ଦାରର ଠକେଇ ଓ ରାସଲୀଳା ନେଇ ହେବ ଅଧିକ ପଚରାଉଚରା। ପ୍ରଥମ ଦିନ ରିମାଣ୍ଡ ବେଳେ ଇଶାନ ବୁଖାରୀ ବିରୋଧରେ ମିଳିଛି ସଙ୍ଗୀନ ଲଭ୍ ଜିହାଦର ପ୍ରମାଣ। ଉତ୍ତରପ୍ରଦେଶରେ କିଛି ବର୍ଷ ପୂର୍ବେ ବୁଖାରୀ ସୋନିଆ ସିଂ ନାମକ ମହିଳାଙ୍କୁ ବିବାହ କରିଥିବା ବେଳେ ହିନ୍ଦୁ ଧର୍ମ ବଦଳାଇବାକୁ ଚଳାଇଥିଲା ଉଦ୍ୟମ। ମାଇଣ୍ଡ ୱାଶ୍ ପାଇଁ ପଠାଉଥିଲା ମୋଟିଭେସନ ୟୁଟ୍ୟୁବ୍ ଲିଙ୍କ। କଥା ନ ମାନିଲେ କରୁଥିଲା ମାନସିକ ଓ ଶାରୀରିକ ଅତ୍ୟାଚାର। ଅନ୍ୟ ଯୁବତୀଙ୍କ ସହ ପ୍ରେମାଳାପ ଚାଟ୍ ମଧ୍ୟ ଲାଗିଛି ଏସ୍ଟିଏଫ୍ ହାତରେ। ଫୁର୍ସତ ମିଳିଲେ ଆପତ୍ତିଜନକ ଭିଡିଓ ଦେଖୁଥିଲା ବୁଖାରୀ। 2018 ମସିହାରେ ବୁଖାରୀର ଚାଲିଚଳନ ସନ୍ଦେହଜନକ ଥିବାରୁ ଜଣେ ସାମ୍ବାଦିକ ଧର୍ମଶାଳା ପୋଲିସ ନିକଟରେ ଅଭିଯୋଗ ଆଣିଥିଲେ। ସେପଟେ ଅଭିଯୁକ୍ତକୁ ଅଧିକ ପଚରାଉଚରା ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋ। ଖୁବ୍ ଶୀଘ୍ର ପଞ୍ଜାବ ପୋଲିସ ଆସି ପହଞ୍ଚି ତଦନ୍ତକୁ ବ୍ୟାପକ କରିବ। ସେପଟେ ଅଭିଯୁକ୍ତ ନାଁରେ ଥିବା ଠକେଇ, ଏନ୍ଡିପିଏସ୍ କେସ୍, ମୌଳବାଦୀ ଲିଙ୍କ ନେଇ ଅଧିକ ପଚରାଉଚରା ହୋଇପାରେ। ନକଲି ଡାକ୍ତର ଭାବେ ନିଜକୁ ପରିଚୟ ଦେଇ ଗୁଗଲ ସର୍ଚ୍ଚ କରି ଔଷଧ ବାଣ୍ଟୁଥିଲା ଅଭିଯୁକ୍ତ। ଆଜି ଜେରା ବେଳେ ତାର ଆର୍ଥିକ ଟ୍ରାଞ୍ଜାକ୍ସନ ସନ୍ଦିଗ୍ଧ ଲିଙ୍କ ନେଇ ପଚରାଉଚରା ହୋଇପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ସ୍ୱାମୀକି କିଛି ନ୍ୟାୟ ମିଳିନଥିଲା। ସ୍ୱାମୀକୁ ଓଲଟା କେସ୍ କଲେ। ଓଲଟା ସେ ଝିଅ ଯାଇକିରି ମୋ ସ୍ୱାମୀ ନାଁରେ କେସ୍ କଲା। କିଛି ମୋର ସ୍ୱାମୀକୁ ନ୍ୟାୟ ମିଳିଲା ନାହିଁ। ମୋ ସ୍ୱାମୀ ଡିପ୍ରେସନରେ ରହିଲେ 2 ମାସ। ମୋ ସ୍ୱାମୀ ନା ଶେଖ ଦିଲଦାର ଚାନ୍ଦ, ସ୍ୱର୍ଗତ। ସେ ଯାଇକି କହିଥିଲେ କି ସେ ଟେରରିଷ୍ଟ ଜଣେ, ସେ କାଶ୍ମୀର ଲୋକ, ଏଠି ଆସି ବାହା ହେଇକି ରହିବାଟା ତାଙ୍କୁ କିଛି ଭଲ ଲାଗିଲା ନାହିଁ। ସେଥିପାଇଁ ସେ ଯାଇକି ଥାନାରେ ଅଭିଯୋଗ କରିଥିଲେ। ଥାନାବାଲା କିଛି ପଚରା ଉଚରା କଲେ, କିଛି ଗଲେ ନାହିଁ, ଚୁପ୍ ହେଇଗଲେ। ଏଟା ସତ ଘଟଣା ବାହାରିଲା, ଆଉ କ'ଣ?
ଯେ ତାକୁ ଆମେ ଯେଉଁ ଆବେଦନ କରିଥିଲୁ 7 ଦିନ ପାଇଁ, ତାକୁ ଆମ ମାନ୍ୟବର ଅଦାଲତ 5 ଦିନ ପାଇଁ ଦେଇଛନ୍ତି। ଆମର ଆଇଓ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଣିଲେ ଆମେ ତାଙ୍କୁ ରିମାଣ୍ଡ ଆଣି ପଚରା ଉଚରା କରିବୁ, ସବୁ ଦିଗରେ ପଚରା ଉଚରା କରିବୁ। ଆମେ ପଞ୍ଜାବ ପୋଲିସକୁ ଜଣାଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସିଲେ ତାଙ୍କୁ ନିଜେ ଇଣ୍ଟରୋଗେସନ୍ କରିବେ କିମ୍ବା ପରେ ଯାଇକି ସେମାନେ ଜେଲରେ ତାଙ୍କୁ କରିବେ।
ତାକୁ ସେଠାରେ ରହିକିରି, ଯାଜପୁରରେ ରହିକିରି ଲୁଚିକିରି ଆଉ ସେଠାକାର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସ୍ଲିପର ସେଲ୍ ଅଛନ୍ତି, ତାଙ୍କର ଆଶ୍ରୟ ନେଇ ସେ ଏ ସମ୍ପର୍କ ସେମାନଙ୍କ ସାଙ୍ଗରେ, ଆତଙ୍କବାଦୀଙ୍କ ସାଙ୍ଗରେ ସମ୍ପର୍କ ରଖୁଥିଲା। ଆଉ ତାପରେ ସେଠାରେ ହନି ଟ୍ରାପ୍ ଚଲେଇଥିଲା। ପ୍ଲସ୍ ତାପରେ ବୋଧ ହୁଏ ସେଠିକାର ଯୁବକ ଯୁବତୀମାନଙ୍କୁ ମଧ୍ୟ ସେ ରିକ୍ରୁଟମେଣ୍ଟ କରିଥାଇପାରେ ଆତଙ୍କବାଦୀ ଗ୍ରୁପରେ।
ସେ ଯେଉଁ ମୁସଲମାନ ବସ୍ତି, ସେ ଦୁର୍ଭେଦ୍ୟ, ତା ଭିତରେ ଆପଣ ପଶିପାରିବେନି। ସେ କୌଣସି ପ୍ରକାରର ଅଘଟଣ ଘଟାଇବା ପୂର୍ବରୁ ଧରାଯାଇଛି, ଧରା ପଡ଼ିଯାଇଛି। ଏଇଟା ହେଉଛି ବହୁତ ବଡ଼ କଥା। ଦ୍ୱିତୀୟ କଥା, ଓଡ଼ିଶାରେ ସେ ବାହା ହେଇଥିଲା, ତା ଶ୍ୱଶୁର ଘର ଏଇଠି ହେଲା। ସେ ଯେତେବେଳେ ଲୁଚିବାକୁ ଇଚ୍ଛା କଲା, ନିଜ ଘର ବା ଶ୍ୱଶୁର ଘର ବା ଭଉଣୀ ଘର ବା ମାମୁଁ ଘର ବା ପିଇସି ଘର, ଏମିତି ବନ୍ଧୁବାନ୍ଧବଙ୍କ ଘର ଖୋଜିକିରି ସେଇଠି ଲୁଚିଲେ ତା ବିଷୟରେ ଅନ୍ୟ ଲୋକ କେହି ଜାଣିପାରିବେନି ବୋଲି ବୋଧହୁଏ ତାର ଭରସା ହେଇଥିବ। ସେଇଥିପାଇଁ ସେ ଓଡ଼ିଶାକୁ ପସନ୍ଦ କରେ।